ଜିକେ ଟ୍ୟୁବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ମହାକାଶକୁ ପଠାଯାଇଥିବା ପ୍ରଥମ ପଶୁ କିଏ? ଅପସନ୍ ଗୁଡ଼ିକ ହେଲା ଏ ଭାଲୁ, ବି ମାଙ୍କଡ଼, ସି ବିଲେଇ, ଡି କୁକୁର। ସଠିକ୍ ଉତ୍ତର ଅପସନ୍ ଡି କୁକୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷ ପରି କାନ୍ଦିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଶୁଆ, ବି ଭାଲୁ, ସି କୁକୁର, ଡି ହାତୀ। ସଠିକ୍ ଉତ୍ତର ଅପସନ୍ ବି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ଚୀନ, ସି ସାଉଦି ଆରବ, ଡି ଅଷ୍ଟ୍ରେଲିଆ। ସଠିକ୍ ଉତ୍ତର ଅପସନ୍ ସି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ଅପସନ୍ ଗୁଡ଼ିକ ହେଲା ଏ 285ଟି, ବି 220ଟି, ସି 185ଟି, ଡି 120ଟି। ସଠିକ୍ ଉତ୍ତର ଅପସନ୍ ଡି 120ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ପରିଷ୍କାର ଅଟେ? ଅପସନ୍ ଗୁଡ଼ିକ ହେଲା ଏ ମଧ୍ୟପ୍ରଦେଶ, ବି ଛତିଶଗଡ଼, ସି ଓଡ଼ିଶା, ଡି ପଶ୍ଚିମବଙ୍ଗ। ସଠିକ୍ ଉତ୍ତର ଅପସନ୍ ଏ ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚନଜଙ୍ଗା ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ନାଗାଲାଣ୍ଡ, ବି ମେଘାଳୟ, ସି ସିକିମ, ଡି ଉତ୍ତରାଖଣ୍ଡ। ସଠିକ୍ ଉତ୍ତର ଅପସନ୍ ସି ସିକିମ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶସ୍ତା ସୁନା କେଉଁଠାରେ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ହଂକଂ, ସି ନେପାଳ, ଡି ଭୁଟାନ। ସଠିକ୍ ଉତ୍ତର ଅପସନ୍ ବି ହଂକଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଅପସନ୍ ଗୁଡ଼ିକ ହେଲା ଏ ସାଉଥ ଆଫ୍ରିକା, ବି ସ୍କଟଲ୍ୟାଣ୍ଡ, ସି ବ୍ରାଜିଲ, ଡି ୟୁରୋପ। ସଠିକ୍ ଉତ୍ତର ଅପସନ୍ ଏ ସାଉଥ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରୁ ହୀରା ମିଳିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଯମୁନା ନଦୀ, ବି ଗଙ୍ଗା ନଦୀ, ସି ଗୋଦାବରୀ ନଦୀ, ଡି କୃଷ୍ଣା ନଦୀ। ସଠିକ୍ ଉତ୍ତର ଅପସନ୍ ଡି କୃଷ୍ଣା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରୁ କୋହିନୂର ହୀରା କିଏ ଲୁଟି ନେଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ବାବର, ବି ନାଦିର ଶାହ, ସି ଅହମ୍ମଦ ଶାହ, ଡି ଆଲେକ୍ଜାଣ୍ଡର। ସଠିକ୍ ଉତ୍ତର ଅପସନ୍ ବି ନାଦିର ଶାହ।